Welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଜାଣିସାରିଥିବେ କି ଅଲରେଡ଼ି କ୍ଲାସ୍ ଆମର ଷ୍ଟାର୍ଟ ହେଇସାରିଛି ଓ ଟାର୍ଗେଟ୍ OSSSC 4070 nursing officer ଯେଉଁ ଭ୍ୟାକେନ୍ସି ଆସିଛି, ସେଥିରେ ଯେମିତି ଆପଣମାନଙ୍କର ଗୋଟେ ସିଟ୍ କନଫର୍ମ, ସେଥିପାଇଁ ଆପଣମାନଙ୍କ ପାଇଁ ରେଗୁଲାର କ୍ଲାସ୍ ଆସିଯାଉଛି। ତ ଆପଣମାନେ ସବୁଦିନ ଇଭିନିଂରେ ରେଡ଼ି ଥାଆନ୍ତୁ, ସବୁଦିନ କ୍ଲାସ୍ ଆସିଯାଉଛି। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଆନ୍ତୁ, ପ୍ରତି କ୍ଲାସ୍ ଦେଖନ୍ତୁ। ପ୍ରିଭିୟସ୍ କୋଶ୍ଚିନ୍ ଆରମ୍ଭ କରି ଏ ବର୍ଷର କିପରି ଭାବେ କୋଶ୍ଚିନ୍ ଆସିବ, ସବୁ କିଛି ସେଥିରେ ମୁଁ ଦେଇଦେଇଛି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ଆପଣମାନେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଜାଣିଥିବେ କି ଗତକାଲି ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଉପରେ ଥିଲା ଆଉ ପାଞ୍ଚଟା କୋଶ୍ଚିନ୍ ପଚାରିଥିଲି। ତାର ରାଇଟ୍ ଆନ୍ସର୍ ପାଞ୍ଚଟା ଆଗ ଯିଏ ଦେଇଥିଲେ, ତାଙ୍କ ନାଁ ହେଉଛି ସ୍ନିଗ୍ଧା ଚୌଧୁରୀ। ଆଉ ତା ସିକ୍ୱେନ୍ସଟା ଆପଣମାନେ ଏମିତି ଦେଖିନିଅନ୍ତୁ। ଆପଣମାନଙ୍କୁ କହିଦେଉଛି, CBCDB। ଠିକ୍ ଅଛି, ଏଇ ସିକ୍ୱେନ୍ସରେ ଫାଷ୍ଟ ଯିଏକି ରାଇଟ୍ ଆନ୍ସର୍ ଦେଇଥିଲେ, ତାଙ୍କ ନାଁ ହେଉଛି ସ୍ନିଗ୍ଧା ଚୌଧୁରୀ। କଂଗ୍ରାଚୁଲେସନ୍ ସ୍ନିଗ୍ଧା। ଆପଣମାନେ ଦେଖିପାରୁଥିବେ କି ରାଇଟ୍ ଆନ୍ସର୍ ଥିଲା ସଲ୍କ, BCG, ଯେଉଁଟାକି ଏଇଟା ଥିଲା କିଲ୍ଡ ଭ୍ୟାକ୍ସିନ୍, ଏଇଟା ଥିଲା ଲାଇଭ୍ ଭ୍ୟାକ୍ସିନ୍। ଦେନ୍ ଆସିଲା ନାଜାଲ ଭ୍ୟାକ୍ସିନ୍ ଯେଉଁଟାକ ଦିଆଯାଏ, ସେଇଟା ହେଉଛି ଇନଫ୍ଲୁଏଞ୍ଜା। ଦେନ୍ ଏ ଦୁଇଟା ଆମର କେଉଁଠି ଷ୍ଟୋର୍ କରାଯାଏ? ଆମର ଫ୍ରିଜରରେ। ଦେନ୍ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି କୋଶ୍ଚିନ୍, ଦେନ୍ ପ୍ରିଭିୟସ୍ କ୍ଲାସ୍କୁ ଯାଇପାରିବେ। ଆପଣମାନଙ୍କର ଲିଙ୍କ୍ ଦିଆହେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଯାଇକି ଦେଖିପାରିବେ କ'ଣ କୋଶ୍ଚିନ୍ ଥିଲା ଆଉ ତା ରାଇଟ୍ ଆନ୍ସର୍ କ'ଣ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆପଣମାନେ ମନ ଦେଇ ଶୁଣନ୍ତୁ ଆଉ ପେନ୍ ପେପର୍ ଆପଣମାନଙ୍କ ପାଖରେ ଆଣିକି ରଖିଦିଅନ୍ତୁ। ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଆପଣମାନେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, 1 ନମ୍ବର କୋଶ୍ଚିନ୍ ଅଛି, What happens to the GFR in case of pre eclampsia? ଠିକ୍ ଅଛି, ତା ଅର୍ଥ ଆପଣମାନଙ୍କର ପ୍ରି ଏକ୍ଲାମ୍ସିଆରେ ନର୍ମାଲ GFR ରେ କ'ଣ ଡିକ୍ରିଜ୍ ହୁଏ ନା ଇନକ୍ରିଜ୍ ହୁଏ ନା ରିମେନ୍ ସେମ୍ ନା ନନ୍ ଅଫ୍ the above? ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, option A, B, C, D। Right answer ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଦେଖିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, GFR decreases। ଅର୍ଥାତ୍ ଇନ୍ ପ୍ରି ଏକ୍ଲାମ୍ସିଆ, ଏଠି ଏକ୍ସପ୍ଲେନେସନ୍ ଦେଖନ୍ତୁ, in pre eclampsia both GFR and renal plasma flow decreases by 30 to 40% compare to the normal pregnancy of the same duration। ଅର୍ଥାତ୍ ପ୍ରେଗନେନ୍ସି ଟାଇମ୍ରେ ଯାହା ଥାଏ, ପ୍ରି ଏକ୍ଲାମ୍ସିଆ ଟାଇମ୍ରେ ସେଇଟା କ'ଣ କରେ ନା ଡିକ୍ରିଜ୍ କରେ। ଅର୍ଥାତ୍ GFRର ଫୁଲ୍ ଫର୍ମ କ'ଣ? ଆପଣମାନଙ୍କ ପାଇଁ କୋଶ୍ଚିନ୍, ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, GFRର ଫୁଲ୍ ଫର୍ମ ହେଉଛି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍, ଅର୍ଥାତ୍ କିଡ଼ନୀର ଫଙ୍କସନିଂ ଯେଉଁଟା କୁହାଯାଏ। ନର୍ମାଲି 90% ଏବଭ୍ ରହିଲେ ତାକୁ ଆମେ ନର୍ମାଲ ଧରୁ, 60% above quite normal, 60% ତଳକୁ ରହିଲେ ତାକୁ କୁହାଯାଏ କିଡ଼ନୀ ପ୍ରୋବ୍ଲେମ୍। କିନ୍ତୁ ଡ୍ୟୁରିଂ ପ୍ରେଗନେନ୍ସି ଏଥିରେ ଡିଫରେନ୍ସ ଆସେ, କିନ୍ତୁ ଯେତେବେଳେ ପ୍ରି ଏକ୍ଲାମ୍ସିଆ କେସ୍ରେ ଆସେ, ସେ 30ରୁ 40% as compare to normal pregnancy ସେ କ'ଣ କରେ? ଡିକ୍ରିଜ୍ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖନ୍ତୁ। 7 weeks after the conception, the growing structure inside a uterus is now called। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ମଦର କନସିଭ୍ କରେ, ତାର ଗୋଟେ ଷ୍ଟେଜେସ୍ ଅଛି। ଫାଷ୍ଟ ଟାଇମ୍ ଟୁ କନସିଭ୍ରୁ ଯେତେବେଳେ ଡେଲିଭରି ଅଫ୍ ଏ ବେବି, ତା ଭିତରେ ଯେଉଁ ଷ୍ଟେପ୍ ଅଛି ବା ଡେଭଲପମେଣ୍ଟ ଅଛି, ଫିଟାଲ ଡେଭଲପମେଣ୍ଟ, ତାକୁ କିଛି ଡିଫରେଣ୍ଟ ନାଁ ଦିଆଯାଇଛି। ଠିକ୍ ଅଛି, ଯେଉଁ 7 ୱିକ୍ସ ଏଠି କୁହାହେଲା, 7 ୱିକ୍ସ, ଆଫ୍ଟର 7 ୱିକ୍ସ ତାକୁ କ'ଣ କୁହାଯାଏ? କୋଶ୍ଚିନ୍ଟା ହେଉଛି ସେଇଟା। ଅପସନ୍ ଏ ଅଛି ଜାଇଗୋଟ୍, ଅପସନ୍ ବି ଅଛି ଏମ୍ବ୍ରିଓ, ଅପସନ୍ ସି ଅଛି ଫିଟସ୍, ଅପସନ୍ ଡି ଅଛି ନିଓନେଟ୍। ଆପଣମାନଙ୍କୁ ଏଇ ଚାରିଟା ଯାକ ଅପସନ୍ ପୁରା ଆପଣମାନଙ୍କ ସହିତ ପୁରା ଜଡ଼ିତ। ଆପଣମାନେ ଜାଣିଥିବେ, ଫିଟାଲ ଡେଭଲପମେଣ୍ଟ ଉପରୁ ଯେମିତି ହେଲେ କୋଶ୍ଚିନ୍ ଆସିବ। ତ ଆପଣମାନେ ମନ ଦେଇ ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆ ଭିତରୁ କେଉଁଟା ହେବ ଆନ୍ସର୍? A, B, C, D, ଆ ଭିତରୁ ଆପଣଙ୍କୁ କେଉଁଟା ଠିକ୍ ଆନ୍ସର୍ ଲାଗୁଛି? 7 ୱିକ୍ସ ମାଇଣ୍ଡ ରଖନ୍ତୁ, ଏଇଟା ହେଉଛି 7 ୱିକ୍ସ। 7 ୱିକ୍ସ ଅର୍ଥାତ୍ କେତେ ମାସ? ଦେଢ଼ ମାସ। ଠିକ୍ ଅଛି, ଦେଢ଼ ମାସରୁ ଟିକେ ଅଧିକା ଆପଣମାନଙ୍କୁ କୁହାଯାଉଛି। ସେଇଟାକୁ, ସେ ଷ୍ଟେଜ୍କୁ କ'ଣ କହନ୍ତି? ଆସନ୍ତୁ ଦେଖିବା ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍ ଆନ୍ସର୍, ଦେଖିନିଅନ୍ତୁ। ଅପସନ୍ ବି ହେଉଛି ଏମ୍ବ୍ରିଓ। ଏଇଠି ଆପଣ ଚିତ୍ରରେ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ? ଜାଇଗୋଟ୍। ଏଇଠୁ 7 ଟୁ ଆମର ଯେଉଁ ଆସୁଛି 12 ୱିକ୍ସ, ସେଇଟା ହେଉଛି ଏମ୍ବ୍ରିଓ। ଦେନ୍ ତାର ନେକ୍ସଟ ଡେଭଲପମେଣ୍ଟ ହେଉଛି ଫିଟସ୍, ଦେନ୍ ବେବି। ଦେଖନ୍ତୁ, ଏଇଠି କ'ଣ କୁହାହେଲା? When meet a zygote is form। First ଯେତେବେଳେ କନସିଭ୍ କରନ୍ତି ମା ବା ଜଣେ ମଦର କନସିଭ୍ କରେ, ସେତେବେଳେ zygote then quickly begins dividing to become an embryo। ଠିକ୍ ଅଛି, second stage embryo। As per pregnancy progress, the embryo becomes fetus, then fetus becomes a neonate or newborn at a birth। ତ ଆପଣମାନେ ଏଇ ସିକ୍ୱେନ୍ସଟାକୁ ମନେ ରଖନ୍ତୁ, first zygote, then embryo, then fetus, then neonate। ଏଇଟାକୁ ମନେ ରଖନ୍ତୁ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ। ନେକ୍ସଟ ଯିବା।
3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, cancer arising in plasma cell is। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସାରା ଏକ୍ଜାମ୍ରେ ଆସିଛି, ଆପଣମାନଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ କ୍ୟାନ୍ସରରୁ ଯେମିତି ହେଲେ କ୍ୱେଶ୍ଚିନ୍ ପାଇବେ। ଠିକ୍ ଅଛି। Option A osteoma, option B myeloma, option C odontoma, option D myoma। ଠିକ୍ ଅଛି। ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। କ୍ୟାନ୍ସରରେ କେଉଁ ଆମର ଡ୍ରଗ୍ସ ୟୁଜ୍ କରାଯାଏ? ଠିକ୍ ଅଛି। କ୍ୟାନ୍ସର ପେସେଣ୍ଟମାନଙ୍କୁ କେଉଁ care, mostly during last stage of life କେଉଁ କେୟାର ଦିଆଯାଏ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଆର right answer A, B, C, D, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଅପସନ୍ ବି ହେଉଛି ଆର right answer. Myeloma is the type of blood cancer that develops from plasma cell in the bone marrow. ଠିକ୍ ଅଛି, ଏଇଟାକୁ ନୋଟ୍ କରି ରଖନ୍ତୁ। ନେକ୍ସଟ ଯିବା 4 number. Dash is not cause for perineal tear। ଅର୍ଥାତ୍ ଆ ଭିତରୁ ଏମିତି କେଉଁ ଗୋଟାକ କଜ୍ ନୁହେଁ ଯେ କି ପେରିନିଆଲ ଟିୟର ପାଇଁ? ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେତେବେଳେ ଡେଲିଭରି ହୁଏ, ଡେଲିଭରି ଟାଇମ୍ରେ ଆପଣମାନଙ୍କର ଏପିସୋଟୋମି କରାଯାଏ। ଠିକ୍ ଅଛି। ଏପିସୋଟୋମିରେ ଯେଉଁ ପେରିନିଆଲ ଟିୟର ହୁଏ, ସେଇଟା କେଉଁଥିପାଇଁ ହୁଏ ଆପଣମାନେ ଜାଣିଥିବେ। ଠିକ୍ ଅଛି। ଆ ଭିତରୁ କେଉଁ କଜ୍ଟା ଏମିତି ଅଛି ଯାହା ପାଇଁ ପେରିନିଆଲ ଟିୟର ହୁଏ ନାହିଁ? ତାର ଆନ୍ସର୍ ଦିଅନ୍ତୁ। Option A, large baby, option B, rigid perineum, option C, face presentation, option D, gynecoid pelvis। ଠିକ୍ ଅଛି। ଆଉ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୋତେ ଲାଗୁଛି ଆର 100% ରାଇଟ୍ ଆନ୍ସର୍ ଆପଣମାନେ ଜାଣିଥିବେ, କାହିଁକିନା ମୋଷ୍ଟ ପ୍ରୋବାବଲି ସମସ୍ତେ ଲେବର ରୁମ୍ରେ ଡ୍ୟୁଟି କରିଥିବେ ଆଉ ଏଇଟା ଆଖି ଆଗରେ ସମସ୍ତେ ଦେଖିଥିବେ କେଉଁ କେଉଁ କେସ୍ରେ ଏଇ ଜିନିଷଟା ହୁଏ। ଦେଖିବା ଆର ଦେଖନ୍ତୁ, right answer gynecoid pelvis। The vaginal tear during childbirth, also called perineal laceration or tear, occurs when the baby's head is coming through the vaginal opening and is either too large for vagina to stretch around. The head is normal size, but the vagina does not stretch easily. These kinds of tears are relatively common. ଠିକ୍ ଅଛି। ଏଇଠି ଆପଣଙ୍କୁ ଚିତ୍ରରେ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, first degree, second degree, third degree, fourth degree, second degree, third degree, fourth degree। ଠିକ୍ ଅଛି। ଏଇ ଟାଇମ୍ରେ ଆପଣମାନଙ୍କର ଏପିସୋଟମି କରାଯାଏ। ଦେଖିପାରିଲେ? ଆପଣମାନେ ନୋଟ୍ କରି ରଖିପାରିବେ ପେରିନିଆଲ ଟିୟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 number question. Dash is one of the primary cause of diabetes insipidus। ଆ ଭିତରୁ କେଉଁ କଜ୍ଟା ପ୍ରାଇମେରୀ କଜ୍ ଡାଇବେଟିସ୍ ଇନସିପିଡସ୍ର? Option A, over secretion of insulin, option B, lack of insulin, option C, pancreatic disorder, option C, change in posterior lobe of pituitary gland। Right answer ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଏ, ବି, ସି, ଡି। ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ସେ କ୍ୱେଶ୍ଚିନ୍ ଯିଏ ବି ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ଆନାଉନ୍ସ କରାଯିବ। ଧୈର୍ଯ୍ୟ ଧରି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖିବା ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି right answer, change in the posterior lobe of pituitary gland। Explanation ଦେଖନ୍ତୁ। Diabetes insipidus is caused by problem with a chemical called vasopressin, ଠିକ୍ ଅଛି, which is also known as antidiuretic hormone, ADH. AVP is produced by the hypothalamus and stored in pituitary gland until needed. ଠିକ୍ ଅଛି। ଆର କେଉଁଥିପାଇଁ ଡାଇବେଟିସ୍ ଇନସିପିଡସ୍ର primary cause? Change in posterior lobe of pituitary gland। ଠିକ୍ ଅଛି। ଆପଣମାନେ ଜାଣିଥିବେ କି ଏଣ୍ଡୋକ୍ରାଇନ୍ ସିଷ୍ଟମରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ସେଇଟାକୁ ଟିକେ ଭଲସେ ନଜରରେ ରଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଆସିଲା? In an emergency, when the patient is unable to state his blood group, it is safer to cross match with dash blood group. ଅର୍ଥାତ୍ ଗୋଟେ ଅନନୋନ୍ ପର୍ସନ୍ ଆସିଛି ଆପଣମାନ ଆକ୍ସିଡେଣ୍ଟ କେସ୍ରେ, ହଠାତ୍ ବ୍ଲଡ଼ ଦରକାର। ସେ କେସ୍ରେ ସେ ତା ବ୍ଲଡ଼ ଗ୍ରୁପ୍ କିଛି ଜାଣିନାହିଁ। ତ ସେଇ ଟାଇମ୍ରେ ଆମେ କେଉଁ ବ୍ଲଡ଼ ସହିତ କ୍ରସ୍ ମ୍ୟାଚ୍ କରେଇ ନେବାଟା ସବୁଠୁ ସେଫ୍? ଆପଣମାନେ ଜାଣିଥିବେ, ଏଇଟା ଇନଡାଇରେକ୍ଟଲି ପଚାରିଛି, ୟୁନିଭର୍ସାଲ ଡୋନର କେଉଁ ଗ୍ରୁପ୍? ଓଭିୟସଲି ଆପଣମାନଙ୍କୁ କେଉଁ ଗ୍ରୁପ୍ର ବ୍ଲଡ଼ ସମସ୍ତେ ନେଇପାରିବେ, ତାର ଦରକାର। ତ ଆର ରାଇଟ୍ ଆନ୍ସର୍ ମୁଁ ଅଲରେଡ଼ି କହିସାରିଲାଣି, କିନ୍ତୁ ଆପଣମାନେ ଜାଣିଥିବା ଦରକାର ୟୁନିଭର୍ସାଲ ଡୋନର କିଏ। ଅପସନ୍ ଏ, ବି, ସି, ଡି, ଆ ଭିତରୁ ରାଇଟ୍ ଆନ୍ସର୍ ଯିଏ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ଦେଖିବା ରାଇଟ୍ ଆନ୍ସର୍। ଏଇଠି ଦେଖନ୍ତୁ, ଓ ନେଗେଟିଭ୍। ଆପଣମାନେ ଜାଣିଥିବେ ୟୁନିଭର୍ସାଲ ଆମ ଡୋନର ହେଉଛି ଓ। ତ if our situation is too urgent to wait for a even partial cross match, the type of O blood may be used. Type of O blood is called the universal donor and has the highest probable compatibility with the other blood types.
ଠିକ୍ ଅଛି, ଆପଣମାନେ ଏଇଟା ମୋଷ୍ଟ ଭାବେ ଜାଣିଥିବେ, ଏଇଟାକୁ ମୋତେ ଏକ୍ସପ୍ଲେନ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ ମୋତେ ଲାଗୁଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Dash is the term used to describe inadequate amount of amniotic fluid. ଏଇଟା ହେଉଛି ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ଯିଏ ବି ଦେବେ 7 ନମ୍ବର ଅପସନ୍ ଏ, ବି, ସି, ଡି ଏହିପରି ଭାବେ ଦିଅନ୍ତୁ। ଅଲିଗୁରିଆ, ଅଲିଗୋହାଇଡ୍ରାମନିଓସ୍, ପଲିହାଇଡ୍ରାମନିଓସ୍, ହାଇପରେମେସିସ୍। ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆଜିର। ଭଲସେ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯିଏ ବି ରାଇଟ୍ ଆନ୍ସର୍ ଫାଷ୍ଟ ଦେବେ, ଦେନ୍ ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଠିକ୍ସେ ଦେଖିଦେଲେ। ନେକ୍ସଟ ଯିବା। ଏଠି ଦେଖନ୍ତୁ, Clark's rule is used for. ଆପଣମାନେ ଏ ରୁଲ୍ଟା ୟୁଜ୍ କରୁଛନ୍ତି, କିନ୍ତୁ କେଉଁ କେସ୍ରେ ୟୁଜ୍ କରୁଛନ୍ତି ସେଇଟା ବୋଧେ ବହୁତ ପିଲା ଜାଣିନଥିବେ। ଦେଖିନିଅନ୍ତୁ। Option A, evaluating the IQ of a child. Option B, evaluating child's mental growth. Option C, evaluating child's physical growth. Option D, estimating the pediatric doses of drug. ଠିକ୍ ଅଛି, ଦେଖନ୍ତୁ ଏଠି କ'ଣ ଦିଆହେଇଛି। କ୍ଲାର୍କସ୍ ରୁଲ୍ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ପେଡ଼ିଆଟ୍ରିକ୍ ରିଲେଟେଡ୍ କୋଶ୍ଚିନ୍, କିନ୍ତୁ କେଉଁ କେସ୍ରେ ଏଇଟା ୟୁଜ୍ କରାଯାଏ? ଆଉ ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। A, B, C, D. Right answer କ'ଣ ହେବ ଦେଖିବାର ଆନ୍ସର୍। ଏଠି ଦେଖନ୍ତୁ ଦେଇଛି, estimating the pediatric doses of drug. Clark's rule is a medical term referring to a mathematical formula used to calculate the proper doses of medicine for children aged 2 to 17 year. ଠିକ୍ ଅଛି, ଏଇଟା 2 ଟୁ 17 ଇୟର୍ ତାଙ୍କ ପାଇଁ ଡୋଜ୍ କ୍ୟାଲକୁଲେଟ୍ କରାଯାଏ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। First pair of teeth to erupt in children is. ଅର୍ଥାତ୍ ଆପଣମାନେ ଜାଣନ୍ତୁ, ଗୋଟେ ଛୁଆର ପ୍ରଥମ ପେୟାର ବା ଯେଉଁ ଯୋଡ଼ି ଦାନ୍ତ ବାହାରେ, ଇରପ୍ଟ ଅର୍ଥ ଉଦ୍ଭବନ, ଯେଉଁଟାକ ବାହାରେ, ଯେଉଁଟାକ ଫାଷ୍ଟ ଦେଖାଯାଏ, ସେ ଦାନ୍ତଟା ନାଁ କ'ଣ? ଇନସିଜର, ବି ରହୁଛି କାନାଇନ୍ସ, ସି ରହୁଛି ମୋଲାର୍ସ, ଡି ରହୁଛି କସ୍ପିଡ୍ସ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ମୋତେ ଲାଗୁଛି ସମସ୍ତେ ଜାଣିଥିବାର right answer option A, B, C, D. Right answer ଯେଉଁମାନେ ବି ଜାଣିଥିବେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେଉଁ ବି କୋଶ୍ଚିନ୍ ଆପଣମାନଙ୍କୁ ଦିଆହେଉଛି, ଏଇଟା ମୋଷ୍ଟଲି ଆସ୍କଡ, ବାରମ୍ବାର ପରୀକ୍ଷାରେ ପଡ଼େ ଆଉ ଏ ବର୍ଷ ପଡ଼ିବାର ବହୁ ସମ୍ଭାବନା ଅଛି। ଯେହେତୁ ଏ କୋଶ୍ଚିନ୍ଟା ପୂର୍ବ ବର୍ଷ ଆସିନି, ଏ ବର୍ଷ ଆସିବାର ବହୁତ ସମ୍ଭାବନା ଅଛି। ଓଭିୟସଲି ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ଆସିଥିଲା, ବହୁତ ଇଜି କୋଶ୍ଚିନ୍ ଥିଲା, ତା ଭିତରୁ ବି କିଛି ଡିଫିକଲ୍ଟ କୋଶ୍ଚିନ୍ ଥିଲା। ସେ କୋଶ୍ଚିନ୍ ଏ ବର୍ଷ ତ ଆସିବ ନାହିଁ, ତ ତା ଛଡ଼ା ସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସଲି ପଡ଼ିଥିଲା ଆଉ ଏ ବର୍ଷ ପଡ଼ିବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣମାନଙ୍କୁ ଏ କୋଶ୍ଚିନ୍ ଦିଆହେଉଛି, ଆପଣମାନେ ନୋଟ୍ କରି ରଖନ୍ତୁ। ଦେଖିବା ଆର ଆନ୍ସର୍। ଦେଖନ୍ତୁ, ଓଭିୟସଲି ସମସ୍ତେ ଜାଣିଛନ୍ତି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଇନସିଜର। ଅପସନ୍ ଏଠି ଦେଖିପାରୁଥିବେ ଚିତ୍ରରେ, ଟିକେ ଭଲସେ ଦେଖିଦିଅନ୍ତୁ। ଆଗ ଯେଉଁ ଦୁଇଟା ଦାନ୍ତ ଦେଖୁଛନ୍ତି, ଏଇଟାକୁ କହନ୍ତି ଇନସିଜର। ଠିକ୍ ଅଛି, ସେଣ୍ଟ୍ରାଲ ଇନସିଜର ଯେଉଁଟାକ erupt 7 to 8 years, 7ରୁ 8 ବର୍ଷ ଭିତରେ ଏଇ ଦାନ୍ତଟା ଫାଷ୍ଟ ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର ଏଇଠି ଦେଖିବା କ'ଣ ନା causative agent of chicken pox, a contagious skin disease in human is. ଏଇଟା ଆପଣମାନେ ଆଖି ବୁଜିବାର ଆନ୍ସର୍ ଜାଣିଥିବେ। ଠିକ୍ ଅଛି, option A cytomegalovirus, option B Epstein Barr virus, option C human boca virus, then option D varicella zoster virus. Right answer ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Option A, B, C, D, A, B, C, D right answer. ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆଉ ରାଇଟ୍ ଆନ୍ସର୍ ଆପଣମାନେ ଯାହା ଭାବିଛନ୍ତି ସେୟା ହିଁ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ଭାରିସେଲା ଜୋଷ୍ଟର। ଦେଖନ୍ତୁ, ଚିକେନ୍ ପକ୍ସ, ମିଜିଲ୍ସ ଦୁଇଟା ଯାକ ଏକା ଟାଇପ୍ର ସିମ୍ପଟମ୍ ଦେଖାନ୍ତି, କିନ୍ତୁ ତା ଭିତରେ କିଛି ଡିଫରେନ୍ସ ଅଛି। ଆପଣମାନେ ଏଇଠି ଦେଖିନିଅନ୍ତୁ, ଚିକେନ୍ ପକ୍ସ ଆଉ ମିଜିଲ୍ସ ଭିତରେ କ'ଣ ଫରକ। ଏଥିରେ ଜ୍ୱର ଆସିବ, ଜ୍ୱର ଆସିବ, ଠିକ୍ ଅଛି, ଫିଭର, ଫିଭର, ହେଡ଼ାକ୍ ହୁଏ। ଏଠି red blotchy rashes first appear on the forehead, ଏଇ ଟାଇପ୍ର ରାସେସ୍ ଆସିବ। ଦେନ୍ ଟେଣ୍ଡରନେସ୍ ଅର୍ ଫ୍ୟାଟିଗ୍ ଏଇଠି ଦେଖନ୍ତୁ। ତାପରେ ରେଡ୍ ଇନଫ୍ଲାମ୍ଡ I, କିନ୍ତୁ ଚିକେନ୍ ପକ୍ସରେ ଏଇଟା ଦେଖାଯାଏ ନାହିଁ। ରନି ନୋଜ୍ ଏଥିରେ ଦେଖାଯାଏ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି ନା red spot first appear on the chest, face and back. ଏଠି hacking cough and sore throat.
ଠିକ୍ ଅଛି, ଏଇଠି ଆପଣମାନେ ଆକୁ ନୋଟ୍ କରି ରଖିପାରିବେ କ'ଣ ସବୁ ସାଇନ୍ ସିମ୍ପଟମ୍ ଅଛି। Spots into itchy blisters, Koplik spot inside the mouth, mouth ଭିତରେ ମଧ୍ୟ ସ୍ପଟ୍ ହେଇଯାଏ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ନୋଟ୍ କରି ରଖିପାରୁଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ହେଲ୍ପ କରୁଛନ୍ତି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଭଲ ପାଇବା ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଅଛି Google pay, PhonePe, Paytm number. ଆପଣମାନେ ଏଇଥିରେ ଆପଣମାନଙ୍କର ଭଲ ପାଇବା ଯାହା ବି ଆପଣମାନେ ସେଣ୍ଡ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା 11 number question. Dash is characterized by heavy proteinuria, hypoalbuminemia and edema. Option A, urinary tract infection. Option B, acute glomerulonephritis. Option C, nephrotic syndrome. Option D, renal failure. Right answer ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Most important, most important, most important. ଠିକ୍ ଅଛି, dash is characterized by the heavy proteinuria, hypoalbuminuria and edema କେଉଁ କେସ୍ରେ ଦେଖାଯାଏ? ଠିକ୍ ଅଛି, right answer A, B, C, D ଯାହା ବି ଅଛି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିନିଅନ୍ତୁ, ଏଇଟା ହେଉଛି ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଆପଣମାନେ ନାଁ ଶୁଣିଥିବେ, ଆ ଦେହରୁ କୋଶ୍ଚିନ୍ ମଷ୍ଟ ଆସେ। ଠିକ୍ ଅଛି, ତାପରେ ଏଇଠି ଦେଖି ନେବା explanation. Urine test: a urine analysis can reveal abnormalities in your urine, such as large amount of protein. Blood test: a blood test can show low levels of protein, albumin, and often decreased level of blood protein overall. ଠିକ୍ ଅଛି, କେଉଁ କେସ୍ରେ? ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଠିକ୍ ଅଛି, ନୋଟ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 12 ନମ୍ବର। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର। ଯଦି କିଛି ବି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। Mumps is a disease that affect. ଠିକ୍ ଅଛି, ମମ୍ସ ନାଁ ଜାଣିଥିବେ, ଗାଁ ଗହଳିରେ ମ୍ୟାକ୍ସିମମ୍ ଦେଖାଯାଉଥିଲା, ଏବେ ବହୁତ କମିଯାଇଛି। Option A, salivary gland. Option B, parotid gland. Option C, tongue. Option D, thyroid. ଠିକ୍ ଅଛି, ମମ୍ସର ଅଦର ନେମ୍ ଗୋଟେ ଅଛି। ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିବା ରାଇଟ୍ ଆନ୍ସର୍ କେତେ ଜଣ ଦେଉଛନ୍ତି। ମମ୍ସ, ଯେଉଁଟାକୁ ଓଡ଼ିଆରେ କହନ୍ତି ଗାଲୁଆ। ଠିକ୍ ଅଛି, ଦେଖିବା ରାଇଟ୍ ଆନ୍ସର୍ ଏଇଠି ଅପସନ୍ ବି ହେଉଛି ପାରୋଟିଡ୍ ଗ୍ଲାଣ୍ଡ। ଠିକ୍ ଅଛି, ଦେଖନ୍ତୁ ଏଇଠି ଚିତ୍ରରେ ସ୍ୱେଲିଂ ଅଫ୍ ପାରୋଟିଡ୍ ଗ୍ଲାଣ୍ଡ, ଏଇ ଗାଲଟା ବଡ଼ ହେଇଯାଇଥିବ ଏବଂ inflammation of parotid gland known as. ଆପଣମାନଙ୍କୁ କହିଥିଲି ତା ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା 13 number. Dash is the drug used in the procedure of measuring CVP, central venous pressure. ତାମାନେ ଅଲରେଡ଼ି ଏ ଲାଇନ୍ଟା କେଉଁଠି ଥିବ? ଭେନ୍ରେ ଥିବ। ତାହେଲେ କେଉଁ ଡ୍ରଗ୍ଟା ୟୁଜ୍ କରାଯାଏ CVP, central venous pressure ମାପିଲା ବେଳେ କେଉଁ ଡ୍ରଗ୍ଟାକୁ ୟୁଜ୍ କରାଯାଏ? ଆପଣମାନଙ୍କୁ କହିଦେଉଛି। ତ ଭେନ୍ ଯେହେତୁ ଅଛି, ସେଠି କ'ଣ ହେବାର ବହୁତ ଚାନ୍ସ ଅଛି। ତ option A, heparin. Option B, dopamine. Option C, xylocaine. Option D, atropine. Sorry, ଏଇଟା ଆରୋପିନ୍ ହେଇଯାଇଛି। ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଯେଉଁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। A, B, C, D. Maximum ପିଲା ମୋତେ ଲାଗୁଛି ରାଇଟ୍ ଆନ୍ସର୍ ଜାଣିଥିବେ, କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇଦେଉଛି। ଆଇସିୟୁରେ ଯେଉଁମାନେ ବି କାମ କରୁଥିବେ, ଯଦି ଯେଉଁମାନଙ୍କର ସେଣ୍ଟ୍ରାଲ ଲାଇନ୍ ଥିବ ଯେଉଁ ପେସେଣ୍ଟର, ସେମାନଙ୍କର ୟୁଜ୍ କରିବା ପାଇଁ ସ୍ପେଶିଆଲି ମଗାଯାଏ ଗୋଟେ ଟାଇପ୍ର ଫ୍ଲସ୍, ଆଉ ସେଇଟା ଫ୍ଲସ୍ର ଅଦର ନାମ ଯାହା, ଆର ରାଇଟ୍ ଆନ୍ସର୍ ସେଇଆ। ଠିକ୍ ଅଛି, ଦେଖନ୍ତୁ ଆର ଆନ୍ସର୍ ଅପସନ୍ ଏ, ହେପାରିନ୍। ଆପଣମାନେ ଜାଣିଥିବେ ହେପାରିନ୍ ଫ୍ଲସ୍ ଯେଉଁଗୁଡ଼ାକ ୟୁଜ୍ କରନ୍ତି। ଏକ୍ସପ୍ଲେନେସନ୍ ଦେଖନ୍ତୁ। Heparinized saline solution used to prevent occlusion or arterial catheters and central venous pressure monitoring catheters. ଅର୍ଥାତ୍ ଆପଣମାନେ ଜାଣିଥିବେ କି ଆପଣଙ୍କର CVP pressure ଯେତେବେଳେ ଆର୍ଟେରିଆଲ ଲାଇନ୍ ଦିଆଯାଏ, ସେତେବେଳେ ମଧ୍ୟ ହେପାରିନ୍ ୟୁଜ୍ କରାଯାଏ। ସେଥିପାଇଁ ଯେଉଁଟାକି କ'ଣ କରେ ନା ଅକ୍ଲୁଜନ୍ ବା କ୍ଲଟ୍କୁ ପ୍ରିଭେଣ୍ଟ କରିବା ପାଇଁ। ଠିକ୍ ଅଛି, ଆଣ୍ଟିକୋଆଗୁଲାଣ୍ଟ ହେପାରିନ୍, ସେଥିପାଇଁ ଆପଣମାନଙ୍କର ହେପାରିନ୍ ୟୁଜ୍ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 number. Anaphylaxis is the term used in dash condition. ଠିକ୍ ଅଛି, ଆନାଫାଇଲେକ୍ସିସ୍ ନା ବହୁ ଜଣ ଶୁଣିଥିବେ। ଜଣେ ଯଦି ଗୋଟେ ହସ୍ପିଟାଲକୁ ଆସିଛି, କିଛି ଭ୍ୟାକ୍ସିନ୍ ନେଉଛି, ଦେନ୍ ଆନାଫାଇଲେକ୍ଟିକ୍ ରିଆକ୍ସନ୍ ଦେଖାଏ। ସେ anaphylactic reaction otherwise known as: option A, prognosis of disease. Option B, pyrexia of unknown cause. Option C, excessive sleep. Option D, allergic reaction. Are answer ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। Option A, B, C, D right answer.
ରାଇଟ୍ ଆନ୍ସର୍ ଦେଖିବା। Option D is the right answer, allergic reaction. A severe, potentially life threatening allergic reaction. The reaction can occur within seconds or minutes of exposure to an allergen. ଠିକ୍ ଅଛି। ସମସ୍ତଙ୍କ ବଡ଼ିରେ ସବୁ କିଛି ଆଣ୍ଟିଜେନ୍ ସପୋର୍ଟ ନିଏନି, ତ ସେଇ ଆଣ୍ଟିଜେନ୍ର ଗୋଟେ ଆଡ଼ଭର୍ସ ରିଆକ୍ସନ୍ ଦେଖାଏ, ଯେଉଁଟାକୁ ଆଲର୍ଜିକ୍ ରିଆକ୍ସନ୍ ବା ଆନାଫାଇଲେଟିକ୍ ରିଆକ୍ସନ୍ କୁହାଯାଏ। ଠିକ୍ ଅଛି, ଏଟାକୁ ନୋଟ୍ କରି ରଖିବେ। ଆଉ ଯେଉଁମାନଙ୍କର ବି ଯେତେବେଳେ କୋଭିଡ଼ ଭ୍ୟାକ୍ସିନ୍ ଦିଆହେଉଥିଲା, ସେତେବେଳେ ଇମ୍ୟୁନାଇଜେସନ୍ ମାନେ ପଏଣ୍ଟର ମଧ୍ୟ ଏବେ ରଖାହେଉଛି ଆନାଫାଇଲେଟିକ୍ କିଟ୍, ଯେଉଁଥିରେ କି ଗୋଟେ ଆଡ୍ରେନାଲିନ୍ ରଖାଯାଉଛି। ଠିକ୍ ଅଛି, ଆପଣଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆନାଫାଇଲେଟିକ୍ ବା ଆନାଫାଇଲେଟିକ୍ ରିଆକ୍ସନ୍ରେ କେଉଁ ଡ୍ରଗ୍ ୟୁଜ୍ କରାଯାଏ? ତାର ରାଇଟ୍ ଆନ୍ସର୍ ହେଉଛି ଆଡ୍ରେନାଲିନ୍। ଠିକ୍ ଅଛି, ନୋଟ୍ କରି ରଖନ୍ତୁ। ଦେନ୍ ଆଜିର ଲାଷ୍ଟ କୋଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସବୁଠୁ କମନ୍ କୋଶ୍ଚିନ୍ କ'ଣ ନା, lumbar puncture or spinal tap is done in between which vertebrae? ଆପଣମାନେ ସମସ୍ତେ ରାଇଟ୍ ଆନ୍ସର୍ ଜାଣିଥିବେ, option A, L3 and L4, option B, L4 and L5, option C, L1 and L2, option D, both A and B. ଠିକ୍ ଅଛି, ରାଇଟ୍ ଆନ୍ସର୍ ଯେଉଁମାନେ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଏଲ୍ ଅର୍ଥ କ'ଣ? ଏଇଟା ହେଉଛି ଲୁମ୍ବାର ଭର୍ଟିବ୍ରି। ଆପଣମାନେ ଜାଣିଥିବେ, ଭର୍ଟିବ୍ରା କଲମର ଗୋଟେ ପଏଣ୍ଟ ଅଛି, ଯେଉଁଠିକି ଆମର ପାଞ୍ଚଟା ବୋନ୍ର ନାଁ ହେଉଛି ଲୁମ୍ବାର। ସେଇ ଯେଉଁ ଲୁମ୍ବାର ପଏଣ୍ଟକୁ ସେଥିପାଇଁ କୁହାହେଇଛି ନା ଲୁମ୍ବାର ପଙ୍କଚର। ତା ଅର୍ଥ ଏଲ୍ ପଏଣ୍ଟରେ ହିଁ ସେ କରାଯିବ। କିନ୍ତୁ ଏଲ୍ ପଏଣ୍ଟର ପାଞ୍ଚଟାକ ବୋନ୍ ଭିତରୁ କେଉଁ ଗ୍ୟାପ୍ରେ? ତ ବୋନ୍ ଭିତରେ ତ ସେ ପଙ୍କଚର କରାଯିବନି, କାହା ଗ୍ୟାପ୍ରେ? ତ L3 L4 ନା L4 L5 ନା L1 L2 ନା ବୋଥ୍ ଏ ଆଣ୍ଡ ବି? ଠିକ୍ ଅଛି, ରାଇଟ୍ ଆନ୍ସର୍ ସମସ୍ତେ ଜାଣିଥିବେ ହୁଏତ। ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ଏଇଠି ଆସିଗଲା। ଓଭିୟସଲି ଦୁଇଟା ଜାଗାରେ କରାଯାଏ, ଯେଉଁଟାକି L3 and L4, ନହେଲେ L4 and L5, ଯେଉଁଟାକି ବୋଥ୍ ଏ ଆଣ୍ଡ ବି ହେଉଛି ରାଇଟ୍ ଆନ୍ସର୍। ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେଇଦେଉଛି। ଏକ୍ଜାମ୍ରେ ଯଦି ଆପଣମାନଙ୍କ କିଛି କୋଶ୍ଚିନ୍ରେ କନଫ୍ୟୁଜନ୍ ଅଛି, ଯଦି ସେ ଅପସନ୍ରେ ବୋଥ୍ ଅଛି କିମ୍ବା ଅଲ୍ ଅଫ୍ the above ଅଛି, ଆପଣ ସେଇଟାକୁ କ୍ଲିକ୍ କରିପାରିବେ। 90ରୁ 95% ସେଇଟା ଆନ୍ସର୍ ହିଁ ଠିକ୍ ହେଇଥାଏ। ଠିକ୍ ଅଛି, ଏକ୍ସପ୍ଲାନେସନ୍ ଦେଖନ୍ତୁ। Insertion of a needle under local anesthesia requires careful positioning to prevent injury to the spinal cord. Since the spinal cord ends as a solid structure around the level of second lumbar vertebrae, L2, the insertion of a needle must be below this point, usually between L3 and L4 and L4 and L5. ଠିକ୍ ଅଛି, ଆଜି କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.